ଗୋଟିଏ ପଟେ ଚନ୍ଦ୍ରାୟନ 3ର ସଫଳ ଅବତରଣକୁ ନେଇ ସାରା ଦେଶ ଉତ୍ସବ ମୁଖର, ଅନ୍ୟପଟେ ଜାତୀୟ ରାଜପଥରେ ଜଣେ ରୋଗୀ ଦୀର୍ଘ 3 ଘଣ୍ଟା ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଥିଲେ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଥିବା ଚୂନା ଘାଟି ବିଷୟରେ। ଯମ ଯନ୍ତ୍ରଣା ଦେଉଛି ଘାଟିରେ ଯାଉଥିବା ଜାତୀୟ ରାଜପଥ। ଦୀର୍ଘ 3 ଘଣ୍ଟା ଜାମ୍ରେ ପଡ଼ି ରହିଲା ଆମ୍ବୁଲାନ୍ସ। ଖାଲି ଆମ୍ବୁଲାନ୍ସ କାହିଁକି, ତା ସହ ବସ୍ ସମେତ ଶହ ଶହ ଗାଡ଼ି ଜାମ୍ରେ ଅଟକି ରହିଲା। ବୁଧବାର ସନ୍ଧ୍ୟାରେ ସାରା ବିଶ୍ୱ ଦେଖିଲା ଭାରତର ଗୌରବ ଗାଥା। ଭାରତୀୟ ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ନେଇ ଉଲ୍ଲସିତ ହେଉଥିଲେ ଦେଶବାସୀ। ସେତିକିବେଳେ ଜାତୀୟ ରାଜପଥରେ ବି ଜଣେ ରୋଗୀ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଜାମ୍ରେ ଫସି ରହିଥିଲା। ଏହି ଘଟଣା ଘଟିଛି କୋଇଡ଼ାରୁ ରାଜାମୁଣ୍ଡା ଦେଇ ଯାଉଥିବା 520 ନମ୍ବର ଜାତୀୟ ରାଜପଥ ବିମଲାଗଡ଼ ଓଭରବ୍ରିଜ୍ ନିକଟରେ। ରାସ୍ତା ଅଧପନ୍ତରିଆ ଯୋଗୁଁ ପ୍ରତ୍ୟେକ ଦିନ ଗାଡ଼ି ଠିକ୍ ଓଭରବ୍ରିଜ୍ ତଳେ ବ୍ରେକ୍ଡାଉନ୍ ହେଉଛି, ଯାହାଫଳରେ ଦୈନନ୍ଦିନ ଜାମ୍ ଲାଗୁଛି। ବ୍ରେକ୍ଡାଉନ୍ ଫଳରେ ଆମ୍ବୁଲାନ୍ସ ସମେତ ବହୁ ଯାତ୍ରୀବାହୀ ବସ୍, ଶତାଧିକ ଶହ ଶହ ଟ୍ରକ୍, ଟିପର ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ଯୋଗୁଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଫସି ରହିଥିଲେ। ଆମ୍ବୁଲାନ୍ସ ସାଇରନ୍ ବଜାଇ ଚାଲିଥିବା ସତ୍ତ୍ୱେ ଉପାୟ କିଛି ନଥାଏ। ପରିଶେଷରେ 3 ଘଣ୍ଟା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପୋଲିସ ବାହିନୀ କ୍ରେନ୍ ଯୋଗେ ବ୍ରେକ୍ଡାଉନ୍ ଗାଡ଼ିକୁ ବାହାର କଲା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ହେଲେ ପ୍ରତ୍ୟେକ ଦିନ ସମାନ ସ୍ଥିତି। ସେପଟେ ରାସ୍ତା କାମ ସରିବାର ନାଁ ଧରୁନି, ଅନ୍ୟପଟେ ଲୋକଙ୍କଠାରୁ ରାସ୍ତା ପାଇଁ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଟୋଲ୍ ଟ୍ୟାକ୍ସ ମୋଟା ଅଙ୍କର ଆଦାୟ ହେଉଛି। ହେଲେ ଅଧପନ୍ତରିଆ ରାସ୍ତା ଯୋଗୁଁ ଚୂନା ଘାଟିରେ ଗୋଟେ ପରେ ଗୋଟିଏ ମୁଣ୍ଡ ଯାଉଛି ତ କେତେବେଳେ ଜାମ୍ରେ ଫସି ରୋଗୀ ଯମ ଯନ୍ତ୍ରଣା ଭୋଗୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।